ଆମେ ବିକାଶରେ ବିଶ୍ୱାସ କରୁଛୁ। ଆପଣମାନେ ଦେଖୁଥିବେ ଯେ ଆମେ ବିକାଶ କଥା ହେଉଛୁ। ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଆମକୁ ଶିଖେଇଛନ୍ତି ଯେ ଲୋକଙ୍କର ସେବା କର ଆଉ ସର୍ବାଙ୍ଗୀନ ବିକାଶ ପାଇଁ କଥା ହୁଅ। ଏ ଦିଗରେ ଆମେ ସମସ୍ତେ କାର୍ଯ୍ୟରତ ଅଛୁ। ଆଦରଣୀୟ ଶ୍ରୀ ଜେପିନଡ୍ଡା ବି କାଲି ସେହି ମନ୍ତ୍ର ଦେଇକି ଆମକୁ ଯାଇଛନ୍ତି ଯେ ଲୋକଙ୍କ ସାଙ୍ଗରେ ରହ, ଲୋକଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପିତ କର, ବିକାଶ କାର୍ଯ୍ୟ କର, ସମସ୍ତଙ୍କୁ ନେଇକି ଚାଲ, କୌଣସି ପାତ୍ରାନ୍ତର ନୀତିର ଅବଲମ୍ବନ ନ କରନ୍ତୁ। ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରକୁ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ବାରମ୍ବାର କହୁଛନ୍ତି ଯେ କେନ୍ଦ୍ରର ଅବହେଳା ଅଛି, ଏଇଟା ନ କୁହନ୍ତୁ, ଏଇଟା ଭଲ ଲାଗୁନାହିଁ। 36ଟା ରେଲୱେ ଷ୍ଟେସନର ଉତ୍ଥାନ ହେବାକୁ ଯାଉଛି, ବିକାଶ ହେବାକୁ ଯାଉଛି, ଏଇଟା କମ୍ ବଡ଼ କଥା ନୁହେଁ। NHAI ତରଫରୁ ଦେଖନ୍ତୁ, ବର୍ତ୍ତମାନ 7028 କୋଟି ଟଙ୍କାର କାମ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କେବଳ ହେଉଛି। ସମସ୍ତଙ୍କୁ ପାଣି ଯୋଗାଇ ଦିଆହେଉଛି, ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ ହେଉ, ସମସ୍ତଙ୍କୁ ଘର ଦିଆହେଉଛି। ତ ମୁଁ ଭାବୁଛି ଯେଉଁ କାମ କେନ୍ଦ୍ର ସରକାର ତରଫରୁ କରାଯାଉଛି ତା ପାଇଁ ଓଡ଼ିଶା ସରକାର ଶିଖନ୍ତୁ ଆଉ କେନ୍ଦ୍ର ସରକାରକୁ, ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ଧନ୍ୟବାଦ ଦେବା ପାଇଁ ବି ଶିଖନ୍ତୁ।